କ୍ରିକେଟ ପ୍ରଶଂସକଙ୍କ ପାଇଁ ବହୁତ ଭଲ ଖବର ଆସୁଛି। ବାସ୍ତବରେ ଏହି ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପାଞ୍ଚଟି ODI ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମହାନ ମ୍ୟାଚ୍କୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି, କାରଣ ଏହି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଏ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ପାକିସ୍ତାନ ଦଳ କେବଳ ବିଶ୍ୱକପ୍ କିମ୍ବା ଏସିଆ କପ୍ ମ୍ୟାଚ୍ରେ ପରସ୍ପର ସହିତ କ୍ରିକେଟ ମ୍ୟାଚ୍ ଖେଳନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦେଶ ଦ୍ୱିପାକ୍ଷିକ ସିରିଜ୍ 2012 ଏବଂ 13 ମସିହାରେ ଖେଳାଯାଇଥିଲା। ଏହାପରେ ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିଥିଲେ। ଚଳିତ ବର୍ଷ ଏସିଆ କପ୍ ଏବଂ ବିଶ୍ୱକପ୍ର ମୋଟ ପାଞ୍ଚଟି ମ୍ୟାଚ୍ ଖେଳାଯାଇପାରିବ। ଏସିଆ କପ୍ 2023 ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଆରମ୍ଭ ହେବ। ଗ୍ରୁପ୍ ପର୍ଯ୍ୟାୟ ଏବଂ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟର ସୁପର 4 ପର୍ଯ୍ୟାୟ ସମେତ ଭାରତ ଏବଂ ପାକିସ୍ତାନ ଦଳ ଦୁଇଥର ମୁହାଁମୁହିଁ ହୋଇପାରନ୍ତି। ଯଦି ଭାରତ ଏବଂ ପାକିସ୍ତାନର ଦଳ ଫାଇନାଲରେ ପ୍ରବେଶ କରନ୍ତି, ତେବେ ଉଭୟଙ୍କ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇପାରିବ। ଏସିଆ କପ୍ 2023 ଚଳିତ ବର୍ଷ ODI ଫର୍ମାଟରେ ଖେଳାଯିବ। ଏସିଆ କପ୍ 2023 ପରେ ଭାରତ ଏବଂ ପାକିସ୍ତାନର ଦଳ 2023 ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହେବେ। ଖବର ଅନୁଯାୟୀ, ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ICC 2023 ଏକଦିବସୀୟ ବିଶ୍ୱକପ୍ର କାର୍ଯ୍ୟସୂଚୀ ବିଷୟରେ ଏହି ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାନ ମ୍ୟାଚ୍ ଖେଳାଯାଇପାରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ 15 ଅକ୍ଟୋବରରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଯଦି ଭାରତ ଏବଂ ପାକିସ୍ତାନର ଦଳ ବିଶ୍ୱକପ୍ ଫାଇନାଲ କିମ୍ବା ସେମିଫାଇନାଲରେ ଭେଟନ୍ତି, ତେବେ ଉଭୟଙ୍କ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇପାରିବ। ଏହିପରି ଏସିଆ କପ୍ ଏବଂ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ମିଳିତ ଭାବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପାଞ୍ଚଟି ODI match ଦେଖିବାକୁ ମିଳିବ। BCCI ଭାରତୀୟ ଦଳ ପରିଚାଳନା ସହିତ ଏକ ବୈଠକ କରିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ଲାଭକୁ ବିଚାର କରି 2023 ବିଶ୍ୱକପ୍ ମ୍ୟାଚ୍ ପାଇଁ ସ୍ଥାନ ସ୍ଥିର କରିବାକୁ ଆଲୋଚନା ହୋଇଛି। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଦାବି କରିଛି, ଯେଉଁଠାରେ ପିଚ୍ ଧୀର ଏବଂ ସ୍ପିନ୍ ବୋଲରମାନେ ବହୁତ ସାହାଯ୍ୟ ପାଆନ୍ତି। ଘରୋଇ ଗ୍ରାଉଣ୍ଡରେ ଏହି ବିଶ୍ୱକପ୍ର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚାହୁଁଥିବାରୁ ଟିମ୍ ଇଣ୍ଡିଆ ବୋର୍ଡକୁ କହିଛି ଯେ ଏହା ମନ୍ଥର ପିଚ୍ ପସନ୍ଦ କରିବାକୁ ଚାହୁଁଛି। 12 ବର୍ଷ ପୂର୍ବେ ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିବା 2011 ବିଶ୍ୱକପ୍ ଟାଇଟଲ ଭାରତ ଜିତିଥିଲା। ଏହିଭଳି ପରିସ୍ଥିତିରେ ଏଥର ମଧ୍ୟ ସେ 2023 ବିଶ୍ୱକପ୍ ଟାଇଟଲ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ICC trophy ନିଶ୍ଚୟ ଜିତିବାକୁ ଚେଷ୍ଟା କରିବ।